ବିଶ୍ୱ କୀଡନି ଦିବସ ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ଦିବସ। ଏଇ ଦିନ ଆମେ ଆୱେରନେସ୍ ଡେଭଲପମେଣ୍ଟ କରିବା ପାଇଁ ବା ଜନତାଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ୟାକୁ ଆୟୋଜନ କରାଯାଇଥାଏ। ପ୍ରତ୍ୟେକ ବର୍ଷ ପ୍ରାୟ ଲକ୍ଷାଧିକ ଲୋକ ଭାରତବର୍ଷରେ କୀଡନି ରୋଗରେ ଆକ୍ରାନ୍ତ ହୁଅନ୍ତି ଏବଂ କୀଡନି ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। କୁହାଯାଏ ଯେ ଭାରତବର୍ଷର ପାଖାପାଖି 10% ଲୋକ କୀଡନି ରୋଗରେ ଆକ୍ରାନ୍ତ ଅଛନ୍ତି ବର୍ତ୍ତମାନ। ତେଣୁ ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ରୋଗକୁ କିଭଳି ନିରାକରଣ କରାଯାଇପାରିବ, ଆମର ଲାଇଫଷ୍ଟାଇଲ୍ କିଭଳି ଚେଞ୍ଜ କରାଯାଇପାରିବ ଏବଂ ଲୋକମାନେ ସଚେତନ ହେଇକରି କିଭଳି ଭାବରେ ପରସ୍ପରକୁ ସାହାଯ୍ୟ କରିବେ, ସେ କଥା ଚିନ୍ତା କରିବାର କଥା। ଏଇଠି ମୁଁ ଯେହେତୁ କାମ କରେ ଅର୍ଗାନ ରିଟ୍ରାଇଭାଲ୍ ଏବଂ ଟ୍ରାନ୍ସପ୍ଲାଣ୍ଟ କ୍ଷେତ୍ରରେ ଲୋକଙ୍କୁ ମୋଟିଭେଟ୍ କରିବା ପାଇଁ, ସେଥିପାଇଁ ମୁଁ ଚାହେଁ ଯେ ସବୁ ଲୋକ ଯେଉଁମାନେ ଆଜି ଏଇଠି ଏକତ୍ରିତ ଅଛନ୍ତି, ଯେଉଁମାନେ କୀଡନି ଦିବସପାଳନ କରୁଛନ୍ତି, ସମସ୍ତେ ଅଙ୍ଗଦାନ ପ୍ରତି ପ୍ରତିବଦ୍ଧ ହେବା ଦରକାର ଏବଂ ଯାହାଦ୍ୱାରା ଯେକୌଣସି ଲୋକର ମସ୍ତିଷ୍କ ମୃତ୍ୟୁ ପରେ ତାଙ୍କର ଦୁଇଟି କୀଡନି ଯାଇ ଅନ୍ୟ ପାଖରେ ଲାଗିପାରିବ ଆଉ ଜଣଙ୍କୁ ନୂଆ ଜୀବନ ଦେଇପାରିବ।